ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଫୁଲେନ୍ଦିବରକାନ୍ତିମିନ୍ଦୁବଦନ ବାର୍ଭର୍ତସ ପ୍ରିୟା ଶ୍ରୀବସାକଂ ମୁଦାରଂ କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନତ୍ଫଳଚିତତନୁ ଗୋଗୋପ ସଙ୍ଗାବୃତಂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। ଦିବ୍ୟାଙ୍ଗଂ ଭୂଷଂ ଭଜେ। ଦିବ୍ୟାଙ୍ଗଂ ଭୂଷଂ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜୟ ଶ୍ରୀକୃଷ୍ଣ
ବାସୁଦେବ।
ରାଧେ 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 ରାଧେ
ରାଧେ ରାଧେ
ରାଧେ ରାଧେ ରାଧେ
ରାଧେ ରାଧେ ରାଧେ।
बोले श्री आनंद कंद भगवान की बोले श्री सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏନିଆର ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଦୂତିକା ଯାଇ ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ପରିଚୟ ଦେଇଛନ୍ତି ଯେ ରାଧାରାଣୀଙ୍କର ସେ ହେଉଛନ୍ତି ସଖୀ, ତାଙ୍କ ନାଁ ହେଉଛି ଦୂତିକା। ଦୂତିକାକୁ ପଚାରୁଛନ୍ତି, ତମେ କାହିଁକି ଆସିଛ? ନା ହେ କହ୍ନେଇ, ତମ ବିନା ରାଧାରାଣୀ ଆଉ ରାଧାରାଣୀ ହେଇନାହାନ୍ତି, ସେ ପାଗଳିନୀ ହେଇଗଲେଣି। ଯେଉଁଠି ବସିଲେ କେବଳ କୃଷ୍ଣ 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 କୃଷ୍ଣ, କେବଳ କୃଷ୍ଣ ଛଡ଼ା ଆଉ କିଛି ତାଙ୍କ ମନ ଭିତରେ ନାହିଁ। କେବଳ କୃଷ୍ଣକୁ ଭାବୁଛନ୍ତି, କୃଷ୍ଣକୁ ଚିନ୍ତା କରୁଛନ୍ତି। ହେ କହ୍ନେଇ, ଜାଣିଛ, ବସନ ପିନ୍ଧୁନାହାନ୍ତି ରାଧାରାଣୀ। ଯେଉଁ ବସନଟା ପିନ୍ଧୁଛନ୍ତି ଢଙ୍ଗରେ ପିନ୍ଧୁନାହାନ୍ତି। ଯେମିତି ଘୁଷୁରୁଛି ବସନଟା, ଘୁଷୁରୁଛି, ଘୁଷୁରି ଘୁଷୁରି ଯାଉଛି, ରାଧାରାଣୀ ସେମିତି ଅନ୍ୟ ମନସ୍କ ହୋଇ ଚାଲି ଚାଲି ଯାଉଛନ୍ତି। କେଶ ଗୁଡ଼ିକ ମୁକୁଳା କରିଦେଉଛନ୍ତି, ଯେମିତି ପାଗଳି ପରାଏ। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କାହା କଥା ତାଙ୍କ ମନ ଭିତରେ ନାହିଁ। ଯେଉଁଦିନ ଠାରୁ ହେ କହ୍ନେଇ ତମକୁ ସେ ଦେଖିଛି ନା, ସେଇଦିନ ଠାରୁ ଏ ଯେଉଁ ମୁକ୍ତାର ମାଳିଟିଏ ପକେଇଛି ନା, ମୁକ୍ତାର ମାଳି ସବୁ ତାକୁ ଯେମିତି ସାପର ମାଳା ଭଳି ଜଣାପଡ଼ୁଛି, ଯେମିତି ଗଳାରେ ସର୍ପ ଲମ୍ବି ରହିଛନ୍ତି, ସେଇଥିପାଇଁ ସେ ମାଳାକୁ ସୁଦ୍ଧା ଫୋପାଡ଼ି ଦେଉଛନ୍ତି। ତେଣୁ ଏମିତି ଅବସ୍ଥା ଯଦି ତମକୁ ସେ ନ ଦେଖିବେ, ଯଦି ତମ ସହିତ କଥା ନ ହେବେ, ତାହେଲେ ରାଧାରାଣୀ ଆଉ ବଞ୍ଚିବେନି।
ରାଧାରାଣୀ ଖୁବ୍ ଶୀଘ୍ର ମରିଯିବେ। ତେଣୁ ହେ କହ୍ନେଇ, ତମେ ତାକୁ ରକ୍ଷା କର, ରାଧାରାଣୀକି ରକ୍ଷା କର। ମୁରୁକି ମୁରୁକି ହସୁଛନ୍ତି କହ୍ନେଇ। ସଖୀକି କହୁଛନ୍ତି, ଦୂତିକା, ତମେ ଜାଣିନ ସେ ଚତୁରୀ ରାଧା, ତାଙ୍କ ଚତୁରୀ କଥା ତମେ ଜାଣିନା। ଜାଣିଛ ସେ କେଡ଼େ ବଡ଼ ମିଛେଇ ଜାଣିଛ ନା? ରାଧାରାଣୀ ବହୁତ ମିଛେଇ। ଇଏ କେବଳ ତମ ପାଖରେ ମିଛ କଥା କହୁଛି, ଯାହା କରୁଛି ଏସବୁ ଅଭିନୟ, ସତ୍ୟ କିଛି ନାହିଁ। ଦୂତିକା କହୁଛନ୍ତି, ନାହିଁ କହ୍ନେଇ, ମୁଁ ପା ତାଙ୍କର ସଖୀ, ମୁଁ ପା ତାଙ୍କର ସଖୀ, ସବୁ କଥା ମୁଁ ଜାଣିଛି। ରାଧାରାଣୀ କେବେ ଅଭିନୟ କରୁନାହାନ୍ତି। ରାଧାରାଣୀ କେବଳ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ କେବଳ ମନ ଭିତରେ ରଖିଛନ୍ତି, ଆପଣଙ୍କୁ ଭାବ କରିଛନ୍ତି। ତେଣୁ ଆପଣଙ୍କ ସହ ଯଦି ଦେଖା ନହେବ ତାହେଲେ ରାଧାରାଣୀ ବଞ୍ଚିବେନି। କହ୍ନେଇ କହୁଛନ୍ତି, ତମେ ଜାଣିନା ଦୂତିକା, ସେଦିନ କଥା କ'ଣ ହେଇଛି ମୁଁ କହିବି। ସେଦିନ ଯାହା ହେଇଛି ନା, ମୁଁ କେତେ ନେଉରା ହେଇଛି, ରାଧାରାଣୀଙ୍କ ପାଦ ତଳେ ପଡ଼ି ମୁଁ କେତେ ନେଉରା ହେଇଛି। ରାଧାରାଣୀ, ମୋତେ ଟିକେ ଚୁମ୍ବନଟି ଦିଅ, ମୋତେ ଟିକେ କୋଳ କରି ନିଅ। କିନ୍ତୁ ରାଧାରାଣୀ ମୋ କଥା ଜମା ଶୁଣିଲେନି। ମୋତେ କେତେ ଗୋଇଠା ମାରିଛନ୍ତି, ମୋତେ ଗୋଇଠା ମାରି ତଳେ ପକେଇ ଦେଇଛନ୍ତି, ତଥାପି ମୁଁ ତାଙ୍କ ପାଦ ଧରିଛି। ମୋ କଥାକୁ ନ ଶୁଣି ମୋ ମା ଆଗରେ ସବୁ କହିଦେବା ପାଇଁ ମୋତେ ଧମକ ଦେଇଥିଲେ। ମୋ ମା ଆଗରେ ସବୁ କହିଦେଇଥାନ୍ତେ, ଏବେ କାହିଁକି ସେ ଆସୁଛି, ଏବେ କାହିଁକି ଏମିତି ହେଉଛନ୍ତି, ମୁଁ କେବେ ତାଙ୍କ ସହିତ କଥା ହେବିନି, ମୁଁ କେବେ ତାଙ୍କ ସହିତ କଥା ହେବିନି। କିନ୍ତୁ ଦୂତିକାକୁ ସିନା କହିଦେଉଛନ୍ତି, କିନ୍ତୁ ଅନ୍ତର ଭିତରେ ପ୍ରଭୁ ଭାବୁଛନ୍ତି ଯେ ରାଧା ହେଉଛନ୍ତି ମୋର ଆତ୍ମା, ରାଧା ହେଉଛନ୍ତି ମୋର ଆତ୍ମା। ସିନା ଅଙ୍ଗ ଦୁଇଟି, କିନ୍ତୁ ଆତ୍ମା ହେଉଛି ଗୋଟିଏ। ତେଣୁ ରାଧାଙ୍କର ଯାହା ହେଉଛି କୃଷ୍ଣଙ୍କର ସେଇଆ ହିଁ ହେବ। ତେଣୁ ରାଧା ଯେମିତି ଭାବୁଛନ୍ତି କୃଷ୍ଣ ବିନା ତାଙ୍କର କିଛି ନାହିଁ, କୃଷ୍ଣ ବି ଭାବୁଛନ୍ତି ମୋ ରାଧାରାଣୀ ବିନା ମୋର କିଛି ନାହିଁ। ତେଣୁ ରାଧା କୃଷ୍ଣ, ରାଧା ଯାହା ଭାବୁଛନ୍ତି କୃଷ୍ଣ ମଧ୍ୟ ସେଇଆ ଭାବୁଛନ୍ତି। କିନ୍ତୁ ଉପରେ ଉପରେ କହୁଛନ୍ତି ଦୂତିକାକୁ, ଦୂତିକା ତମେ ଫେରିଯାଅ, ଆଉ ସେ ରାଧାରାଣୀକି କହିବ ସେ ସେମିତି ହେଉଥାଉ, ମୋର ତା ସହିତ ଦେଖା କରିବାର ନାହିଁ କି କଥା ହେବାର ନାହିଁ। କ'ଣ କହୁଛନ୍ତି କହ୍ନେଇ? ଶ୍ରୀକୃଷ୍ଣ ବୋଇଲେ ସେଇ ଚତୁରୀ ଯୁବତୀ, ହେମନ୍ତ ହୋଇଲେ ସେଇ ମୋତେ ପାଇବ କି? ଚରଣ ଧରିଣ ମୁଇ ପରେ ଶୋଇଲି, ଅନେକ ବିନୟ କରି ମୁଁ ତାକୁ କହିଲି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
କହ୍ନେଇ କହୁଛନ୍ତି, ଜାଣିଛ ଦୂତିକା, ରାଧାଙ୍କ ଚରଣ ଧରି ମୁଁ କେତେ କାକୁତି ମିନତି ହେଲି, ରାଧାରାଣୀ ମୋତେ ଟିକେ କୋଳେଇ ନିଅ, ରାଧାରାଣୀ ମୋତେ ଟିକେ କୋଳେଇ ନିଅ, ମୋତେ ଟିକେ ଆଲିଙ୍ଗନ କର। କିନ୍ତୁ ଜାଣିଛ ଦୂତିକା, ସେ ରାଧାରାଣୀ ମୋତେ ପାଦରେ ଆଡ଼େଇ ଦେଲା। ମୁଁ ଯେତେ ଥର ତା ପାଦ ତଳେ ବସିଲି, ସେତେ ଥର ମୋତେ ପାଦ ତଳୁ ମୋତେ ଠେଲିଦେଲା। ଜାଣିଛ ମୁଁ କେତେ ନେଉରା, କେତେ ଅନୁନୟ ବିନୟ ହେଇଛି ତା ପାଖରେ। ମୋତେ ମା ଗୋପପୁରରେ ଖୋଜୁଥିଲେ, ମୁଁ କିନ୍ତୁ ଏକୁଟିଆ, ମା ମୋତେ କେଉଁଠିକି ଛାଡ଼ନ୍ତିନି। କିନ୍ତୁ ମୁଁ ଯମୁନା କୂଳକୁ ଏକୁଟିଆ ଯାଇଥିଲି, ସେତେବେଳେ ରାଧାରାଣୀ ମୋତେ ପାଦରେ ଠେଲିଦେଲେ। ଯେତେ ପାଦକୁ ଯାଇ ଜାବୁଡ଼ିକି ଧରିବି, କେତେ ବିନୟ କରି କହିଲି, ରାଧାରାଣୀ ମୋତେ ଟିକେ କୋଳେଇ ନିଅ, ମୋତେ ଟିକେ ଆଲିଙ୍ଗନ କର। କିନ୍ତୁ ସେ ରାଧାରାଣୀ ମୋ କଥା ଟିକେ ବି ଶୁଣିଲେନି, ମୋ କଥା ଟିକିଏ ବି ଶୁଣିଲେନି। ନିଷ୍ଠୁର ହିଆ ତାହାର ପାଷାଣୁ ବଳିଲା, ବଚନ ଗୋଟିଏ ମୋତେ କେବେ ନ କହିଲା। ମୋର ମଉଳାଣି ସେଇ, ମୁଁ ତାର ଭଣଜା, କେମନ୍ତ କରିବା ହେବ ବଡ଼ ଲଜା। ଦୂତିକାକୁ କହୁଛନ୍ତି, କହ୍ନେଇ କହୁଛନ୍ତି, ଦୂତିକା ଜାଣିଛ ସେ ମୋତେ କ'ଣ କହିଲା ଜାଣିଛ? ମୋତେ କହିଲା ତମେ ମୋର ଭଣଜା ହବ, ତମେ ମୋର ଭଣଜା ହବ। ତେଣୁ ଯଦି ଭଣଜା ହେବି ତାହେଲେ ଏବେ କାହିଁକି ରାଧାରାଣୀ ଝୁରି ହେଉଛନ୍ତି? କହ୍ନେଇ କହୁଛନ୍ତି, ଦୂତିକା ତମେ ସେ ଚତୁରୀ ରାଧା କଥା ଜାଣିନା, ସେ ବହୁତ ଚତୁରୀ, ସେ ତମ ଆଗରେ କେତେ ମିଛ ଅଭିନୟ କରୁଛି। ସତରେ ମୋତେ ସେ ସେତିକି ଭଲ ପାଏ ନା, ତମେ ଯେମିତି କହୁଛ ନା ସେତିକି ମୋତେ ସେ କେବେ ଭଲ ପାଏ ନା। ଯଦି ଭଲ ପାଉଥାନ୍ତା ତାହେଲେ ସେଦିନ ମୁଁ କେତେ ନେଉରା ହେଲି, ମୁଁ କେତେ କହିଲି, କିନ୍ତୁ ମୋ କଥା ଟିକିଏ ରଖିଲାନି। ମୁଁ ତା ପାଦ ତଳେ ବସିଲି, ଶେଷରେ ମୋତେ ପାଦରେ ଠେଲିଦେଲା, ମୋ ମା ଆଗରେ ସବୁ କହିଦେବା ପାଇଁ କହିଲା। ଆଉ କ'ଣ କଲା ଜାଣିଛ? କହିଲା ତମେ ହେଉଛ ମୋର ଭଣଜା, ତମେ ହେଉଛ ମୋର ଭଣଜା। ତେଣୁ ମୁଁ ଯଦି ଭଣଜା ହେଲି ତାହେଲେ ମୋ ପାଇଁ କାହିଁ ଝୁରି ହେଉଛନ୍ତି? ଯାଅ ତମ ରାଧାରାଣୀକି କହିଦେବ, ଯାଅ ତାକୁ କହିଦେବ। ଦୂତିକା ବଇଲା ତୁଇ ଅନ୍ତର୍ଯାମୀ ପ୍ରଭୁ, ସେ ଦୋଷକୁ କ୍ଷମା କରି ତାକୁ ରଖ ବାବୁ। ଧରୁଅଛି ଚରଣ ନ ମାର ବାକ୍ୟ ବାଣ, ସୁଧା ପାଇଲେ ରହିବ ଚନ୍ଦ୍ରମୁଖୀ ପ୍ରାଣ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଦୂତିକା କହୁଛନ୍ତି, ମୁଁ ଜାଣିଛି ଆପଣ ହେଉଛନ୍ତି ତ୍ରୈଲୋକ୍ୟର ନାଥ, ଆପଣ ଏ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି, ଆପଣ ଭଣଜା ନୁହନ୍ତି କି ସେ ମାଇଁ ନୁହନ୍ତି। କାହିଁକି ନା ରାଧା କୃଷ୍ଣ ଏଇ ଏକ ଆତ୍ମା, ଭିନ୍ନ ଅଙ୍ଗ ହେଇପାରେ କିନ୍ତୁ ଆତ୍ମା ହେଉଛି ଏକ। ତେଣୁ ଆତ୍ମା କେମିତି ଭିନ୍ନ ହେଇପାରିବ? ହେ କଳା କହ୍ନେଇ, ମୁଁ ସବୁ ଜାଣିଛି, ଆପଣ ହେଉଛନ୍ତି ତ୍ରୈଲୋକ୍ୟର ନାଥ, ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତେଣୁ ଆପଣଙ୍କୁ ଯିଏ ଭଜନ କରିଛି, ଏ ରାଧାରାଣୀଙ୍କର ସାଧନା, ଏ ରାଧାରାଣୀଙ୍କର ତପସ୍ୟା ଖାଲି ଏ ଜନ୍ମର ନୁହଁ, ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମର କଠିନ ତପସ୍ୟା, ଜନ୍ମ ଜନ୍ମର କଠିନ ତପସ୍ୟା ଫଳରେ ଆପଣଙ୍କୁ ସେ ଲାଭ କରିଛନ୍ତି। ତେଣୁ ଯୁଗେ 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 ସେ ହେଉଛନ୍ତି ଆପଣଙ୍କର ଆଉ ଆପଣ ହେଉଛନ୍ତି ତାଙ୍କର। ତେଣୁ ଏ ଜନ୍ମରେ କେମିତି ଆପଣ ଭୁଲି ଯାଉଛନ୍ତି? ହେ ନାରାୟଣ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧିପତି, ଆପଣ କେମିତି ଏକଥା କହିପାରୁଛନ୍ତି? କହ୍ନେଇ କହୁଛନ୍ତି, ଦୂତିକା ବଇଲା ତୁଇ ଅନ୍ତର୍ଯାମୀ ପ୍ରଭୁ, ସେ ଦୋଷକୁ କ୍ଷମା କରି ତାକୁ ରଖ ବାବୁ। ଧରୁଅଛି ଚରଣ ନ ମାର ବାକ୍ୟ ବାଣ, ସୁଧା ପାଇଲେ ରହିବ ଚନ୍ଦ୍ରମୁଖୀ ପ୍ରାଣ।
ସୁଧା ପାଇଲେ ରହିବ ଚନ୍ଦ୍ରମୁଖୀ ପ୍ରାଣ, ସୁଧା ପାଇଲେ ରହିବ ଚନ୍ଦ୍ରମୁଖୀ ପ୍ରାଣ।
ଦୂତିକା କହୁଛନ୍ତି, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ତେଣୁ ଆପଣ ଏ କଟୁ ଭାଷା ପ୍ରୟୋଗ ନ କରି ଟିକିଏ ମୋତେ ଆଶ୍ୱାସନାର କଥା ଟିକେ କହିଦିଅନ୍ତୁ ପ୍ରଭୁ, ମୋତେ ଟିକେ ଆଶ୍ୱାସନାର କଥା କହିଦିଅନ୍ତୁ, ରାଧାରାଣୀ ଖୁସି ହେଇଯିବେ, ରାଧାରାଣୀ ବଞ୍ଚିଯିବେ। ତେଣୁ ଏ କଟୁକ୍ତି ଭାଷାକୁ ପ୍ରୟୋଗ ନ କରି ହେ ପ୍ରଭୁ ନାରାୟଣ, ଆପଣ ଟିକେ ଆଶ୍ୱସ୍ତିର ଭାଷା କୁହନ୍ତୁ, ଯେମିତି ରାଧାରାଣୀ ବଞ୍ଚିଯିବେ। ପ୍ରଭୁ ଶ୍ରୀକୃଷ୍ଣ ହସିଦେଲେ, କହିଲେ, ଦୂତିକା, ତାହେଲେ ତମେ ସବୁକିଛି ଜାଣିପାରିଛ, ତମେ ସବୁକିଛି ଜାଣିପାରିଛ, ତମେ ମୋତେ ଚିହ୍ନି ପାରିଛ, ଠିକ୍ ଅଛି, ତମର ନିହାତି ଜାଣିବା ଦରକାର। ହେ ଦୂତିକା, ତମେ ଗୋଟିଏ କାମ କର, ତମେ ଯଦି ସବୁ ଜାଣିଛ ତାହେଲେ ଏକଥା ମଧ୍ୟ ଜାଣିଥିବ, ମୋ ରାଧାରାଣୀ ଯେମିତି ଝୁରି ହେଉଛନ୍ତି ଏଠି ମୁଁ ସେମିତି ଝୁରି ହେଉଛି। ରାଧାରାଣୀଙ୍କର ଅବସ୍ଥା ଯାହା, ମୋର ଅବସ୍ଥା ମଧ୍ୟ ସେଇଆ। ତମେ ଏକଥା ବି ଜାଣିଛ ଯେ ରାଧାଙ୍କ ବିନା କୃଷ୍ଣ ହେଉଛନ୍ତି ଅଧା, ଆଉ କୃଷ୍ଣଙ୍କ ବିନା ରାଧା ହେଉଛନ୍ତି ଅଧା। ଏଇ ରାଧାକୃଷ୍ଣ ଏକ ଆତ୍ମା, ଶରୀର ସିନା ଭିନ୍ନ, କିନ୍ତୁ ଗୋଟିଏ ଆତ୍ମା। ଯୋଇ କୃଷ୍ଣ ସୋଇ ରାଧା, ଯୋଇ ରାଧା ସୋଇ କୃଷ୍ଣ। ତେଣୁ ରାଧାକୃଷ୍ଣର ଭିନ୍ନ ନାହିଁ। ତେଣୁ ସେଠି ରାଧାରାଣୀ ଯାହା ଭାବୁଛନ୍ତି ଏଠି ମୁଁ ସେଇଆ ହିଁ ଭାବୁଛି। ଯାଅ ଦୂତିକା, ତମେ ଯାଅ ଆଉ ମୋ ସଖୀକୁ ବେଶ କରି ମୋ ପାଖକୁ ନେଇ ଆସ, ମୋ ରାଧାରାଣୀକି ବେଶ କରି ମୋ ପାଖକୁ ନେଇ ଆସ। ଶ୍ରୀକୃଷ୍ଣ ବଇଲେ ମୋର କିଛି ନାଇଁ ଦୋଷ, ସଖୀକୁ ବେଶ କରିଣ ବେଗେ ଘେନି ଆସ। ଯେଉଁଦିନ ତାର ମୋର ହେଲା ଏକ ନେତ୍ର, ସେଇ ଦିନୁ ତନୁ ମୋର ମଦନେ ଆରତ।
ସେହି ଦିନୁ ତନୁ ମୋର ମଦନେ ଆରତ, ସେହି ଦିନୁ ତନୁ ମୋର ମଦନେ ଆରତ।
ଶ୍ରୀକୃଷ୍ଣ କହୁଛନ୍ତି, ହେ ଦୂତିକା, ତମେ ଗୋଟିଏ କାମ କର, ତମ ସଖୀକୁ ବେଶ କରି ଏ କୁଞ୍ଜ ବନକୁ ନେଇ ଆସ। କାହିଁକିନା ଯେଦିନ ଠାରୁ ରାଧାଙ୍କର ମୋର ଏକ ନେତ୍ର ହେଇଛି ନା, ସେଇଦିନ ଠାରୁ ତୁମ ରାଧାରାଣୀଙ୍କର ଅବସ୍ଥା ଯାହା କହିଲ, ତୁମ ରାଧାରାଣୀଙ୍କର ଯାହା ଅବସ୍ଥା ହେଇଛି, ମୋର ମଧ୍ୟ ସେଇ ଅବସ୍ଥା। ମୁଁ ସିନା କଥା କହୁଛି, କିନ୍ତୁ କାହା ସହିତ କ'ଣ କହୁଛି, କେତେବେଳେ କ'ଣ କହୁଛି ମୁଁ ଜାଣିପାରୁନି। ନା ଖାଇବାକୁ ଇଚ୍ଛା ହେଉଛି, ନା କେଉଁଠି ଶୋଇବାକୁ ଇଚ୍ଛା ହେଉଛି, ନା କେଉଁଠି ରହିବା ପାଇଁ ଇଚ୍ଛା ହେଉଛି, ନା କାହାର କଥା ମୋ କାନରେ ବାଜୁଛି। କେବଳ ମୋ ମନ ଭିତରେ ଗୋଟିଏ ଭଜନ ଚାଲିଛି, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ତମ ରାଧାରାଣୀଙ୍କ ମନ ଭିତରେ ଯେମିତି କୃଷ୍ଣ କୃଷ୍ଣ କୃଷ୍ଣ, ଯେମିତି କୃଷ୍ଣ କୃଷ୍ଣ ଭଜନ ଚାଲିଛି, ସେମିତି ମୋ ଆତ୍ମା ଭିତରେ କେବଳ ରାଧା ରାଧା ରାଧା, କେବଳ ରାଧା ରାଧା ଭଜନ ଚାଲିଛି। ତେଣୁ ଏ ଦୁଇଟି ଅଙ୍ଗ ଏକ ଆତ୍ମା। ସେ ଏକ ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ମିଳନ ନ ହେଇଛି, ସେ ଆତ୍ମାରେ ଆତ୍ମାର ଯେତେବେଳେ ମିଳନ ନ ହେଇଛି, ସେ ପର୍ଯ୍ୟନ୍ତ ନା କିଏ ଶାନ୍ତିରେ ରହିବେ, ନା ରାଧାରାଣୀ ଶାନ୍ତିରେ ରହିବେ, ନା ଏ କୃଷ୍ଣ ଏଠି ଶାନ୍ତିରେ ରହିବ। ଯାଅ ଦୂତିକା, ତମେ ସଖୀକୁ ବେଶ କରି ଶୀଘ୍ର ଏ କୁଞ୍ଜବନକୁ ନେଇ ଆସ। ଦୂତିକାକୁ କହୁଛନ୍ତି, ଯାଅ ଦୂତିକା, ଯାଅ, ତମେ ସଖୀକୁ ବେଶ କରି ଶୀଘ୍ର ମୋ ପାଖକୁ ନେଇ ଆସ। ଯେଦିନ ଠାରୁ କହ୍ନେଇ ରାଧାଙ୍କର ନେତ୍ରକୁ ଚାହିଁଛି, ଆଖିର ଆଖି ମିଳନ ହେଇଛି, ଆତ୍ମାର ଆତ୍ମା ମିଳନ ହେଇଯାଇଛି, ସେଇଦିନ ଠାରୁ ମନ ମୋର ବ୍ୟତିବ୍ୟସ୍ତ ହେଉଛି। ତମ ରାଧାରାଣୀଙ୍କ କଥା ଯାହା କହିଲ, ମୋର ମଧ୍ୟ ସେଇ ଅବସ୍ଥା। ତେଣୁ ଦୂତିକା କ'ଣ କହୁଛନ୍ତି? ସଖୀର ଯେତେକ ଗୁଣ କହିଲୁ ମୋ ଠାର, ସତେ ଗୁଣ ସଖୀ ତହିଁ ମନ ଅଛି ମୋର। ଶ୍ରୀକୃଷ୍ଣଙ୍କ ବଚନରେ ଦୂତୀ ଚଳିଗଲା, ସଖୀର ଆଗରେ ଯାଇ ବଚନ କହିଲା।
ଗୋବିନ୍ଦ ମାଧବ କୃଷ୍ଣ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ମଧୁସୂଦନ।
ଦୂତିକା ପ୍ରଭୁଙ୍କ ପାଖରୁ କଥା ନେଇ ଯାଇ ପହଞ୍ଚିଗଲେ ରାଧାରାଣୀଙ୍କ ପାଖରେ। ରାଧା ଅପେକ୍ଷା କରି ରହିଥିଲେ, ସତରେ କ'ଣ ଦୂତିକା, ସତରେ କ'ଣ ମୋ କୃଷ୍ଣଙ୍କର କଥାକୁ ନେଇକି ଆସିବ, ମୋ କହ୍ନେଇକି କ'ଣ ସତରେ ଦେଖା କରିବ? ଜଗି ବସିଛନ୍ତି ଦୁଆର ମୁହଁରେ, କେତେବେଳେ ଦୂତିକା ଆସିବ। ମନ ଭିତରେ ଧ୍ୟାନ କରି ଡାକୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ମନ ଭିତରେ ଡାକୁଛନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ଅପେକ୍ଷା କରି ରହିଛନ୍ତି କେତେବେଳେ ବାର୍ତ୍ତା ନେଇକି ଆସିବ ଦୂତିକା। ଏହି ସମୟରେ ଦୂତିକା ଆସି ପହଞ୍ଚିଗଲା। ଆଖି ତାଙ୍କର ଖୋଲିଗଲା। ଦୂତିକା, ତମେ ଆସିଛ? ଦୂତିକା, ଶୀଘ୍ର କୁହ ଦୂତିକା, ମୋ କହ୍ନେଇ ସହିତ ଭେଟ ହେଇଛି କି ନାହିଁ? ଶୀଘ୍ର କୁହ ଦୂତିକା, ଶୀଘ୍ର କୁହ, ମୋ ଶ୍ରୀକୃଷ୍ଣ ସହିତ ଦେଖା ହେଇଛି କି ନାହିଁ, ଶୀଘ୍ର କୁହ। ଦୂତିକା କହୁଛନ୍ତି, ଦେଖିଛି, ଦେଖିଛି ରାଧାରାଣୀ, ଆଉ ତମ କଥା ବି ସବୁ କଥା ମୁଁ ଜଣେଇଛି, ସବୁ କଥା ମୁଁ ଜଣେଇକି ଆସିଛି ରାଧାରାଣୀ, ଟିକେ ସ୍ଥିର ହେଇଯାଅ, ମୁଁ ସବୁ କଥା କହିବି। ଦୂତିକାକୁ ବସେଇଲେ, କୁହ କୁହ ଦୂତିକା, ମୋ କହ୍ନେଇ କ'ଣ କହିଲେ ମୋତେ କୁହ। ଦୂତିକା କହୁଛନ୍ତି, ବହୁତ କହିଲି, ବହୁତ କହିଲି, କିନ୍ତୁ କହ୍ନେଇ ପ୍ରଥମେ ପ୍ରଥମେ ବହୁତ ରାଗିଲେ ମୋ ଉପରେ, ତମ ଉପରେ ମଧ୍ୟ ବହୁତ ରାଗିଲେ। କହିଲେ ସେ ରାଧାରାଣୀ ବଡ଼ ମିଛେଇ, ସେ ସବୁବେଳେ ମିଛ କହେ। ମୁଁ ସେ ରାଧାରାଣୀ ପାଦ ତଳେ ପଡ଼ି କେତେ ବିନୟ କରୁଥିଲି, କିନ୍ତୁ ତା ଚିତ୍ତ ଟିକେ ତରଳିଲାନି। ତେଣୁ କେତେ କଥା କହିଲେ। ବହୁତ କହିବା ପରେ କହ୍ନେଇ ବୁଝି ଯାଇଛନ୍ତି, ରାଧାରାଣୀ କହ୍ନେଇ ବୁଝି ଯାଇଛନ୍ତି, ଆଉ ସେ ତମକୁ କୁଞ୍ଜବନକୁ ଡାକିଛନ୍ତି, ତୁମେ ଯେତେ ଶୀଘ୍ର ସଜ ହେଇପଡ଼, କହ୍ନେଇ କୁଞ୍ଜବନରେ ଅଛନ୍ତି, ଆଉ ସେ କୁଞ୍ଜବନରେ ନିଶ୍ଚୟ ଦେଖା ହେଇଯିବ, ନିଶ୍ଚୟ ଦେଖା ହେଇଯିବ। ରାଧାରାଣୀ କି ପ୍ରକାର ସଜ ହେଉଛନ୍ତି, କେମିତି କହ୍ନେଇଙ୍କ ପାଖକୁ ଯାଉଛନ୍ତି, ସୁନ୍ଦର ବିଷୟ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ।
ଜୟ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ
ଜୟ ଶ୍ରୀକୃଷ୍ଣ